ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଫେବୃଆରୀ ମାସ 27 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, ଆରଡ଼ି ବିକାଶ ପାଇଁ 10 କୋଟି ଟଙ୍କାର ଘୋଷଣା କରାଯାଇଛି। ଶିବରାତ୍ରିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଘୋଷଣା କରିଛନ୍ତି। କାଲି ଆରଡ଼ି ଆଖଣ୍ଡଳମଣି ବାବାଙ୍କ ଦର୍ଶନ କରିବା ସହିତ ପୀଠର ବିକାଶ ପାଇଁ 10 କୋଟିର ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ମନ୍ଦିର ଉନ୍ନତିକରଣ ପାଇଁ ରାଜ୍ୟ ପର୍ଯ୍ୟଟନ ବିକାଶ ପାଣ୍ଠିରୁ 10 କୋଟି ଟଙ୍କା ସହାୟତା ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମାର୍ଚ୍ଚ 8 ତାରିଖରୁ ପୋଲିସ ଏଏସ୍ଆଇ ପରୀକ୍ଷା, 1ରୁ ୱେବସାଇଟ୍ରେ ମିଳିବ admit card. Odisha police recruitment board ଦ୍ୱାରା ପରିଚାଳିତ ଓଡ଼ିଶା ଏଏସ୍ଆଇ ପରୀକ୍ଷା ଆସନ୍ତା ମାର୍ଚ୍ଚ 8 ଓ 9 ତାରିଖ ଦିନ, ତେବେ 2 ଦିନ ଧରି ଅନୁଷ୍ଠିତ ହେବ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ପୋଲିସ ଏଏସ୍ଆଇ ଏବଂ ସେହିପରି ତିନ୍ତୁଲ୍ୟ ପଦବୀ ନିମନ୍ତେ ଏହି ପରୀକ୍ଷା ଏମ୍ଏସ୍ଆର୍ସିଟି ମାଧ୍ୟମରେ କରାଯିବ। ଏଏସ୍ଆଇ ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡ଼ www.odishapolice.gov.in ୱେବସାଇଟ୍ରେ ଆସନ୍ତା 1 ତାରିଖରୁ ଉପଲବ୍ଧ ହେବ। ପରବର୍ତ୍ତୀ ଅପଡେଟ୍ ହେଉଛି, ହାସିନାଙ୍କୁ ତଡ଼ିଥିଲେ, ଏବେ ନୂଆ ଦଳ ଗଢ଼ିବେ ଛାତ୍ରନେତା। ବାଂଲାଦେଶ ରାଜନୀତିରେ ହଇଚଇ। ବାଂଲାଦେଶରେ ଲାଗି ରହିଛି ରାଜନୈତିକ ଅସ୍ଥିରତା। ଯେଉଁ ଛାତ୍ରନେତାମାନଙ୍କ ଯୋଗୁଁ ଶେଖ ହାସିନାଙ୍କ ସରକାର ପତନ ଘଟିଥିଲା, ସେହି ନେତାମାନେ ଏବେ ଏକ ନୂତନ ରାଜନୈତିକ ଦଳ ଗଠନ କରିବା ନେଇ ଘୋଷଣା କରିଛନ୍ତି। ଶେଖ ହାସିନାଙ୍କ ସରକାରକୁ ଭାଙ୍ଗିବା ପାଇଁ ଆନ୍ଦୋଳନର ନେତୃତ୍ୱ ନେଇଥିବା ଜାତୀୟ ନାଗରିକ ସମିତି ଏବଂ ତେବେ ଭେଦଭାବ ବିରୋଧୀ ଛାତ୍ର ଆନ୍ଦୋଳନ ଦେଶର ରାଜନୀତିରେ ପ୍ରବେଶ କରିବା ନେଇ ଘୋଷଣା କରିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଖୁବ୍ ଶୀଘ୍ର ହେବ ଭୁବନେଶ୍ୱର ବିମାନ ବନ୍ଦରର ଘରୋଇକରଣ, ତାଲିକାରେ ଆଉ 12 ଏୟାରପୋର୍ଟ। ଭୁବନେଶ୍ୱର ସମେତ ଖୁବ୍ ଶୀଘ୍ର ଦେଶର 13 ବିମାନ ବନ୍ଦରରେ ହେବ ଘରୋଇକରଣ। ଏଥିପାଇଁ ଜୋରଦାର ପ୍ରସ୍ତୁତି ଚାଲୁଅଛି, ଏକ ରିପୋର୍ଟରୁ ଜଣାପଡ଼ିଅଛି। ତେବେ ସୂଚନା ରହୁଛି କି ମୁଦ୍ରୀକରଣ ମାଧ୍ୟମରେ ରାଜସ୍ୱ ବଢ଼ାଇବା ହେଉଛି ସରକାରଙ୍କ ଲକ୍ଷ୍ୟ। ଏହି କ୍ରମରେ 13 ବିମାନ ବନ୍ଦର ଘରୋଇକରଣ ପ୍ରକ୍ରିୟାକୁ ପୁନଃ ଆରମ୍ଭ କରାଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପବିତ୍ର ମହାଶିବରାତ୍ରି ଅବସରରେ ସ୍ଥିର ହେଲା ତାରିଖ, ଖୋଲିବ ବାବା କେଦାରନାଥଙ୍କର କବାଟ। ତେବେ ଖୋଲିବ ବାବା କେଦାରନାଥଙ୍କର ଧାମ। ପବିତ୍ର ମହାଶିବରାତ୍ରି ଅବସରରେ ସ୍ଥିର ହେଲା ତାରିଖ ଓ ସମୟ। ମହାଦେବ ବାବା କେଦାରନାଥଙ୍କ କବାଟ ଖୋଲିବାର ଦିନ ଓ ମୁହୂର୍ତ୍ତର ସ୍ଥିର ହୋଇଅଛି। ଚଳିତ ବର୍ଷ ମେ ମାସ 2 ତାରିଖରେ ଖୋଲିବ କେଦାରନାଥଙ୍କର କବାଟ। ତେବେ ମେ 2ରେ ଠିକ୍ ସକାଳ 7ଟାରେ ଏହି ଦିବ୍ୟ କାର୍ଯ୍ୟର ଆରମ୍ଭ କରାଯିବ ଆଉ ସେହି ସମୟରୁ ହିଁ ଆରମ୍ଭ ହେବ ଚାରିଧାମ ଯାତ୍ରା, ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଲୋକନାଥ ମନ୍ଦିରରେ ବାଉନ୍ସରଙ୍କର ହାକିମତି। ପ୍ରଶ୍ନ ଉଠୁଛି, ପୋଲିସ ଥିବାବେଳେ କିଏ ଦେଲା ବାଉନ୍ସରଙ୍କୁ ନିଯୁକ୍ତି? ପୋଲିସ ଲୋକନାଥ ମନ୍ଦିର ପରିସରରେ ବାଉନ୍ସର ମୁତୟନ ହୋଇଥିବା ଦେଖିବା ପାଇଁ ମିଳୁଛି। ମହାଶିବରାତ୍ରି ନିମନ୍ତେ ଲୋକନାଥ ମନ୍ଦିରରେ ଦେବେ ଦର୍ଶନ। ତେବେ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ହେଲେ ପ୍ରଥମ କରି ତେବେ ଲୋକନାଥ ମନ୍ଦିର ପରିସରରେ ସୁରକ୍ଷା ବ୍ୟବସ୍ଥାରେ ବାଉନ୍ସର ନିଯୁକ୍ତି ହୋଇ ତେବେ ଦ୍ୱାର ଜଗାଯାଇଥିବା ଦେଖିବା ପାଇଁ ମିଳୁଛି। ଆପଣଙ୍କର ମତ ରଖି। ପରବର୍ତ୍ତୀ ଅପଡେଟ୍ ହେଉଛି, ମହାକୁମ୍ଭରେ ରୋଜଗାର ହେଲା 3.25 କୋଟି ଟଙ୍କା। ଭାରତର ସବୁଠୁ ବଡ଼ ଅର୍ଥନୈତିକ ଆୟୋଜନ ମହାକୁମ୍ଭ ବିଶ୍ୱର ସବୁଠୁ ବଡ଼ ଆଧ୍ୟାତ୍ମିକ ଆୟୋଜନ ସହିତ ଅର୍ଥନୈତିକ ଆୟୋଜନରେ ପରିଣତ ହୋଇଛି। ଏହା ଦେଶକୁ ଏବଂ ଉତ୍ତରପ୍ରଦେଶର ଅର୍ଥବ୍ୟବସ୍ଥାକୁ ମଜବୁତ କରିଛି। ମହାକୁମ୍ଭ 2025 ଅର୍ଥବ୍ୟବସ୍ଥା କ୍ଷେତ୍ରରେ ନୂଆ କୀର୍ତ୍ତିମାନ ସ୍ଥାପନ କରିଛି। ତେବେ ଆଜି ମହାକୁମ୍ଭକୁ ତେବେ 46 ଦିନ ପୂରିବା ସହିତ ତେବେ ସୂଚନା ରହୁଛି କି 65 କୋଟି ଶ୍ରଦ୍ଧାଳୁ ଏଠାରେ ବୁଡ଼ ପକାଇଛନ୍ତି। ଏଥର ମହାକୁମ୍ଭରେ 3.25 ଲକ୍ଷ କୋଟି ଟଙ୍କାରୁ ଅଧିକ ରୋଜଗାର ହୋଇଛି। ଏହା ଭାରତର ସବୁଠୁ ଆର୍ଥିକ ଆୟୋଜନରେ ପରିଣତ ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶା ସରକାରଙ୍କ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା 2024-25ରେ ଜିଲ୍ଲାର 140 ଜଣ ନାସିକ ଏବଂ ଶିରିଡ଼ି ସାଇ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ବୁଧବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଜିଲ୍ଲାପାଳ ବିଶାଳ ସିଂହ ସେହିପରି ଅତିରିକ୍ତ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଏବେ ତୀର୍ଥଯାତ୍ରା ଆରମ୍ଭ ହୋଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ଆୟକର ଫାଇଲ୍ କରିଥିଲେ ବି କଟିବନି ରାସନ କାର୍ଡ଼। ଏବେ ଡୋର୍ ଟୁ ଡୋର୍ ଆପଣଙ୍କ ଘରେ ଯାଇ ଯେଉଁମାନଙ୍କର ଲିଷ୍ଟ ଅଛି, ସେମାନଙ୍କ ଘରେ ଯାଇ ଅଧିକାରୀମାନେ ଭେରିଫିକେସନ୍ କରାଇବେ, ଫିଜିକାଲ ଭେରିଫିକେସନ୍ କରାଇବେ। ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଏନେଇ ଲିଷ୍ଟ ସହିତ ଡୋର୍ ଟୁ ଡୋର୍ ବୁଲି ଭେରିଫିକେସନ୍ କରାଇବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଫିଜିକାଲ ଭେରିଫିକେସନ୍ ପରେ ନିଷ୍ପତ୍ତି ନିଆଯିବ ରାସନ କାର୍ଡ଼ କଟିବ କି ନାହିଁ ବୋଲି ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଇନକମ୍ ଟ୍ୟାକ୍ସ ପାଇଁ ଯଦି କଥା ତେବେ କଟିଥାଏ, ତେବେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି କଟିଛି, ବିଭାଗକୁ ଜଣାନ୍ତୁ ବୋଲି ଅପିଲ କରିଛନ୍ତି ମନ୍ତ୍ରୀ। ତଦନ୍ତ କରି ସେମାନଙ୍କୁ ସାମିଲ କରାଯିବ। ଗ୍ରାମାଞ୍ଚଳରେ ମାସିକ 10,000 ଏବଂ ସହରାଞ୍ଚଳରେ 15,000 ଟଙ୍କା ଆୟର ଥିଲେ କାର୍ଡ଼ କାଟିବା ପାଇଁ ତେବେ ନିର୍ଦ୍ଦେଶ ଆସିଛି। ତେବେ ଆମେ ଦେଖୁଛୁ, ଯେଉଁମାନେ ପ୍ରକୃତରେ ଗରିବ ସେମାନଙ୍କର କାର୍ଡ଼ ରହୁ, ସେଥିପାଇଁ ଫିଜିକାଲ ଭେରିଫିକେସନ୍ ହେଉଛି। ତେବେ ଅଭିଯୋଗ ଆସୁଛି, ଯେଉଁମାନେ ଆୟକର ଫାଇଲ୍ କରୁଛନ୍ତି କାର୍ଡ଼ କଟିଯାଉଛି, କିନ୍ତୁ କାହାର କାର୍ଡ଼ କଟିବନି। ଲିଷ୍ଟ ଯାଇଛି ଅଧିକାରୀମାନଙ୍କ ପାଖକୁ, ସେମାନେ ଡୋର୍ ଟୁ ଡୋର୍ ବୁଲି ଦେଖିବେ କାହାର ଆୟର କେତେ, ତାପରେ କାର୍ଡ଼ କଟିବ ବୋଲି ସୂଚନା ରହୁଛି। ତେବେ ଏବେ ବୁଝିପାରୁଥିବେ କେଉଁମାନଙ୍କର ଲିଷ୍ଟ ଆସିଛି ଆପଣଙ୍କ ତେବେ ଆପଣଙ୍କ ପଞ୍ଚାୟତରେ। ତେବେ ବ୍ଲକ ସ୍ତରରେ କଣ୍ଟାକ୍ଟ କରି ଆପଣମାନେ ଜାଣିପାରିବେ। ଯଦି ଲିଷ୍ଟରେ ନାମ ଅଛି, ସେ ଅଧିକାରୀଙ୍କୁ ଆପଣଙ୍କୁ ସହଯୋଗ କରନ୍ତୁ। ଯଦି ତ୍ରୁଟି ରହିଛି, ସେ ସଂଶୋଧନ ହେଲେ ଆପଣମାନେ ରାସନ କାର୍ଡ଼ ପାଇପାରିବେ। ଏହା ସହିତ ଏବେ ଯେଉଁମାନଙ୍କର ରାସନ କାର୍ଡ଼ରେ କିଛି ଭୁଲ ଅଛି, ସେମାନେ ସଂଶୋଧନ କରିପାରିବେ, ନାମ ଯୋଡ଼ିପାରିବେ, ନାମ କାଟିପାରିବେ। ନାମ ଏବେ ସମସ୍ତ ରାସନ କାର୍ଡ଼ରେ କାମ ହେଉଛି, ବ୍ଲକ ସ୍ତରରେ ଆପଣମାନେ ଏହା କରାଇ ପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ହିଟ୍ ୱେଭ୍ ମୁକାବିଲା ପାଇଁ ପ୍ରସ୍ତୁତ ରହିବା ପାଇଁ ସତର୍କ ଜାରି କଲା ଗଣଶିକ୍ଷା ବିଭାଗ। ବଢ଼ୁଥିବା ଖରାକୁ ଦେଖି ସତର୍କ ହୋଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଏନେଇ ସବୁ ଜିଲ୍ଲାର ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛି ବିଭାଗ। ହିଟ୍ ୱେଭର ମୁକାବିଲା ଓ ଏଥିପାଇଁ ଆଗୁଆ ପ୍ରସ୍ତୁତି ପାଇଁ ଚିଠିରେ କୁହାଯାଇଛି, ସ୍କୁଲରେ ଯେପରି ପାନୀୟ ଜଳ ଅସୁବିଧା ରହିବ ନାହିଁ ତାହା ସୁନିଶ୍ଚିତ କରାଇବା ପାଇଁ କୁହାଯାଇଛି। ଏହା ସହିତ ସ୍କୁଲ ପରିସରରେ ଥିବା ନଳକୂପ ଯଦି ଖରାପ ହୋଇଥାଏ, ତାହେଲେ ତାକୁ ତୁରନ୍ତ ସଜାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ କର୍ତ୍ତୃପକ୍ଷ ଯଥେଷ୍ଟ ପରିମାଣର ORS packet ରଖିବେ ଓ ଦରକାର ବେଳେ ଛାତ୍ରଛାତ୍ରୀଙ୍କୁ ପିଆଇ ଦେବେ ବୋଲି ସୂଚନା ରହୁଛି। ସ୍କୁଲ ସମୟରେ ବାହାରେ ପିଲାମାନେ ଯେପରି ନ ବୁଲିବେ, ସେଥିପ୍ରତି ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଧ୍ୟାନ ରଖିବେ। ସେହିପରି ପିଲା ସ୍କୁଲ ଗଲାବେଳେ ଯେପରି ପାଣି ବୋତଲ ନେଇଯିବ, ତାହା ସୁନିଶ୍ଚିତ କରିବା ପାଇଁ ଅଭିଭାବକଙ୍କୁ ପରାମର୍ଶ ଦିଆଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ସମସ୍ତଙ୍କୁ ମିଳିବ ଭତ୍ତା। ସରକାର କଲେ ବଡ଼ ଘୋଷଣା। ଏବେ ସମସ୍ତଙ୍କୁ ପ୍ରତି ମାସରେ ମିଳିବ 3000 ଟଙ୍କା ଭତ୍ତା। ସମସ୍ତଙ୍କୁ ମିଳିବ ପେନ୍ସନ। ମୋଦି ସରକାର ଆଣୁଛନ୍ତି ନୂଆ ସ୍କିମ୍। ଦେଶବାସୀଙ୍କୁ ଆଉ ଏକ ବଡ଼ ଭେଟି ଦେବା ପାଇଁ ଯାଉଛନ୍ତି କେନ୍ଦ୍ର ସରକାର। ତେବେ ପେନ୍ସନକୁ ନେଇ କେନ୍ଦ୍ର ସରକାର ଏକ ବଡ଼ ଯୋଜନା କରିଛନ୍ତି। ଆପଣ ଚାକିରି କରୁଛନ୍ତି ବା ନାହିଁ, ଏଣିକି ଆପଣଙ୍କୁ ପ୍ରତି ମାସ ମିଳିବ 3000 ଟଙ୍କା ପେନ୍ସନ। ବିକଶିତ ଦେଶ ବିକଶିତ ପରେ ଭାରତରେ ଏବେ ଏକ ନୂତନ ପେନ୍ସନ ଯୋଜନା ପ୍ରଚଳନ କରାଯିବ। ଏହା ଅଧୀନରେ ସମସ୍ତଙ୍କୁ ପେନ୍ସନର ଲାଭ ମିଳିବ। ଏହି ନୂତନ ପେନ୍ସନ ଯୋଜନାର ନାମ ୟୁନିଭର୍ସାଲ ପେନ୍ସନ ଯୋଜନା ବା UPS ହେବ। ସୂତ୍ର ଅନୁସାରେ ଶ୍ରମ ମନ୍ତ୍ରାଳୟ ଏହି ଯୋଜନାରେ କାମ ଆରମ୍ଭ କରିଦେଇଛନ୍ତି ବୋଲି ଜଣାପଡ଼ିଅଛି। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଦେଶର ସମସ୍ତ ନାଗରିକଙ୍କୁ ବୃଦ୍ଧାବସ୍ଥାରେ ଆର୍ଥିକ ସୁରକ୍ଷା ପ୍ରଦାନ କରାଇବା। ଏହା ଅଧୀନରେ ସମସ୍ତଙ୍କୁ ପେନ୍ସନର ଲାଭ ମିଳିବ। ଏହି ନୂତନ ପେନ୍ସନ ଯୋଜନାର ନାମ ୟୁନିଭର୍ସାଲ ପେନ୍ସନ ଯୋଜନା। ତେବେ ସୂଚନା ରହୁଛି କି କୌଣସି ଭାରତୀୟ ନାଗରିକ ଏହି ଯୋଜନାରେ ଯୋଗଦାନ ଦେଇପାରିବେ। ସରକାର ଏହି ଯୋଜନାକୁ EPFO ଅଧୀନକୁ ଆଣିବା ପାଇଁ ଯୋଜନା କରୁଛନ୍ତି। ସରକାର ବର୍ତ୍ତମାନ ଏହି ଯୋଜନାର ଫର୍ମାଟ୍ ଉପରେ କାମ କରୁଛନ୍ତି, ଯାହା ଆଗାମୀ ଦିନରେ ଏବେ ପେନ୍ସନ ମିଳିବା ପାଇଁ ଯାଉଛି ଲୋକଙ୍କୁ 3000 ଟଙ୍କା ଭତ୍ତା। ତେବେ ଏହି ପରିପ୍ରେକ୍ଷୀରେ 60 ବର୍ଷର ଓଡ଼ିଶାରେ ଏବେ ଭତ୍ତା ମିଳୁଥିବା ବେଳେ ତେବେ 1000 ଟଙ୍କା ଭତ୍ତା ମିଳୁଛି, କିନ୍ତୁ ଏହି ଭତ୍ତା ଏବେ ବଢ଼ାଇବା ପାଇଁ ଓଡ଼ିଶାର ଭତ୍ତା ହିତାଧିକାରୀ ଦାବି କରୁଥିବା ବେଳେ ତେବେ ସୂଚନା ରହୁଛି କି ଦେଶରେ ମୋଦି ସରକାର ଏବେ ସମସ୍ତଙ୍କ ପାଇଁ ପେନ୍ସନର ଯୋଜନା ଆଣୁଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଜ୍ୟସଭା ଯାଇପାରନ୍ତି ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ସୁପ୍ରିମୋ ଅରବିନ୍ଦ କେଜରିୱାଲ। ପଞ୍ଜାବରୁ ସେ ରାଜ୍ୟସଭା ଯିବେ ବୋଲି ଚର୍ଚ୍ଚା ହେଉଛି। ବିଧାୟକ ଗୁରୁପ୍ରତି ଗୋବିନ୍ଦଙ୍କ ନିଧନ ପରେ ପଞ୍ଜାବରେ ପଶ୍ଚିମ ଲୁଧିଆନା ଆସନ ଖାଲି ପଡ଼ିଛି। ଏହି ଆସନରୁ ଆପ୍ ବର୍ତ୍ତମାନ ରାଜ୍ୟସଭା ସାଂସଦ ଥିବା ସଞ୍ଜୀବ ଆରେଜିଙ୍କୁ ପ୍ରାର୍ଥୀ କରିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବଜାରକୁ ଆସିଲା ନୂଆ ଇଲେକ୍ଟ୍ରିକ୍ ବାଇକ୍। ଥରେ ଚାର୍ଜ କଲେ ଯିବ 150 କିଲୋମିଟର।
ତେବେ ରିଭଲ୍ଟ ମୋଟର୍ସ ନିଜ ପ୍ଲାଟଫର୍ମରେ ଏକ ନୂଆ ଇଲେକ୍ଟ୍ରିକ୍ ମୋଟରସାଇକେଲ ଆଭରେଜ ବଜେଟକୁ ଯୋଡ଼ିଛି। ତେବେ ଯୁବପିଢ଼ିଙ୍କୁ ନିଜର ନଜରରେ ରଖି ଏହାକୁ ପ୍ରସ୍ତୁତ କରାଯାଇଛି। କମ୍ପାନୀ ଏହାର ଏକ୍ସ ସୋରୁମ୍ ଦାମ 1,14,990 ଟଙ୍କା ନିର୍ଦ୍ଧାରିତ କରିଛି। ଏହି ମୋଟରସାଇକେଲରେ 3 ବର୍ଷ ବା 45,000 କିମିର ୱାରେଣ୍ଟି ଦିଆଯାଇଛି। ଏହି ବାଇକ୍କୁ କମ୍ପାନୀର ଅଫିସିଆଲ ୱେବସାଇଟରୁ ଆଜିଠୁ ବୁକ୍ କରିପାରିବେ ଗ୍ରାହକ। ମାର୍ଚ୍ଚ ପ୍ରଥମ ସପ୍ତାହରେ ଏହାର ଡେଲିଭରି ଆରମ୍ଭ ହେବ। ବି ବାଜାଜରେ 4 କିଲୋମିଟର ପିକ୍ ମୋଟର ଲାଗିଛି, ଯାହା 85 କିଲୋମିଟର ପ୍ରତି ଘଣ୍ଟା ସ୍ପିଡ୍ ଏବଂ 150 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ ପ୍ରଦାନ କରିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ବିହାର ରାଜନୀତିରେ ହଲଚଲ। ବିଜେପିର ସାତ ବିଧାୟକଙ୍କୁ ମନ୍ତ୍ରୀ ପଦ ଦେଲେ ନୀତିଶ। ବିହାର ରାଜନୀତିକୁ ନେଇ ଥମୁନି ଚର୍ଚ୍ଚା। କାରଣ ବର୍ଷର ଶେଷ ମାସକୁ ନିର୍ବାଚନ ଥିବାବେଳେ ତେବେ କାଲି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିଛନ୍ତି ନୀତିଶ କୁମାର। ହେଲେ ହଠାତ୍ କାହିଁକି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲା, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ଖବର ମିଳିନାହିଁ। କିନ୍ତୁ ମନ୍ତ୍ରିମଣ୍ଡଳକୁ ସମ୍ପ୍ରସାରଣ ପରେ ଚର୍ଚ୍ଚା ବଢ଼ୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତେବେ କାଲି ଶପଥ ନେଇଥିବା ସମସ୍ତ ମନ୍ତ୍ରୀ ବିଜେପିର ବିଧାୟକ ଅଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ମିଳିବ ସିଏମ୍ କିଷାନ ଯୋଜନା ଟଙ୍କା। ଚାଷୀଙ୍କ ଖାତାରେ ମିଳିବ 2000 ଟଙ୍କା। ତେବେ ବର୍ଷକୁ 4000 ଟଙ୍କା ଦୁଇଟି କିସ୍ତିରେ ମିଳୁଥିବା ବେଳେ ଏବେ ସୂଚନା ରହୁଛି କି ପୁଣି ମିଳିବା ପାଇଁ ଯାଉଛି 2000 ଟଙ୍କା। ତେବେ ନୂଆଖାଇ ଦିନ ପୂର୍ବରୁ ମିଳିଥିଲା, ଏବେ ପୁଣି ମିଳିବା ପାଇଁ ଯାଉଛି, ଅକ୍ଷୟ ତୃତୀୟାରେ ମିଳିବା ପାଇଁ ଯାଉଛି ଟଙ୍କା। ପୂର୍ବରୁ ତେବେ ନୂଆଖାଇରେ ମିଳିଥିଲା, ଏବେ ଅକ୍ଷୟ ତୃତୀୟାରେ ମିଳିବା ପାଇଁ ଯାଉଛି। ତେବେ 2000 ଟଙ୍କା ଚାଷୀଙ୍କ ଖାତାରେ ମିଳିବ। ପ୍ରତିବର୍ଷ ଏହି ଯୋଜନାରେ ଟଙ୍କା, କାଳିଆ ଟଙ୍କା ମିଳୁଥିଲା, କିନ୍ତୁ ବିଜେପି ସରକାର ଆସିବା ପରେ କାଳିଆ ଯୋଜନାରେ ହଟାଇ ସିଏମ୍ କିଷାନ କରିଛି, ଯାହା ସବୁ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର ଅଟେ। କିନ୍ତୁ ଏହାରି ମଧ୍ୟରେ ଯେଉଁ ସବୁ ଚାଷୀ ରେଗୁଲାର ଭାବେ ପାଉଛନ୍ତି, ସେମାନଙ୍କ ଖାତାରେ ସିଏମ୍ କିଷାନ ଟଙ୍କା ମିଳିବ। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ ସେମାନଙ୍କର ଆଧାରକୁ ଭେରିଫାଏ କରିବା ପାଇଁ କୁହାଯାଇଅଛି। ଯେଉଁମାନଙ୍କର ତ୍ରୁଟି ରହିଛି, ସେମାନେ ବ୍ଲକ ସ୍ତରରେ କିମ୍ବା ପଞ୍ଚାୟତ ସ୍ତରରେ ସେମାନଙ୍କର ତେବେ ଅଫଲାଇନରେ ସେମାନେ କରେକ୍ସନ କରିପାରିବେ। ତେବେ କରେକ୍ସନ କରିବା ଦ୍ୱାରା ସେମାନେ କିଷାନ ଟଙ୍କା ଏବଂ ସିଏମ୍ କିଷାନ ଟଙ୍କା ପାଇପାରିବେ। ଆପଣଙ୍କର ଯାହା ବି ଅଭିଯୋଗ ରହୁଛି, ଜନସେବା କେନ୍ଦ୍ରରେ ଯାଇ ଷ୍ଟାଟସ୍ ଚେକ୍ କରନ୍ତୁ, ଜାଣନ୍ତୁ, ତାପରେ ସେହାକୁ କରେକ୍ସନ କରାନ୍ତୁ କିମ୍ବା ଅଫଲାଇନରେ ବ୍ଲକ ସ୍ତରରେ ମଧ୍ୟ କଣ୍ଟାକ୍ଟ କରି ଏହାର ସଂଶୋଧନ କରିପାରିବେ, ଯାହାଫଳରେ ଆପଣଙ୍କର ଟଙ୍କାଟି ପୁଣି ନୂତନ ଭାବେ ମିଳିପାରିବ। ଏପର୍ଯ୍ୟନ୍ତ ଟଙ୍କା ପାଉଛନ୍ତି କି ନାହିଁ, କମେଣ୍ଟ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ବର୍ତ୍ତମାନ ୟୁପିଆଇ ମାଧ୍ୟମରେ ଉଠାଯାଇପାରିବ ପିଏଫ୍ ଆମାଉଣ୍ଟ। ଏକ ନୂଆ ସିଷ୍ଟମ ଉପରେ କାମ କରୁଛି ଇପିଏଫ୍ଓ। ତେବେ ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ ତେବେ ଅର୍ଗାନାଇଜେସନ ଇପିଏଫ୍ଓ ଏକ ନୂଆ ତେବେ ଡେଭଲପମେଣ୍ଟ ଆପ୍ ଉପରେ କାମ କରୁଛି। ଖୁବ୍ ଶୀଘ୍ର ଏମ୍ପ୍ଲୟିଜ୍ ମାନେ ୟୁପିଆଇ ମାଧ୍ୟମରେ ସେମାନଙ୍କର ପିଏଫ୍ ଆକାଉଣ୍ଟରେ ଜମା ହୋଇଥିବା ଟଙ୍କା ଉଠାଇ ପାରିବେ। ଏକ ରିପୋର୍ଟରେ କୁହାଯାଇଛି ଯେ ୟୁପିଆଇ ମାଧ୍ୟମରେ ଇପିଏଫ୍ ଆକାଉଣ୍ଟରୁ ଟଙ୍କା ତେବେ ଉଠାଯାଇପାରିବ। ଏହି ସିଷ୍ଟମ ଉପରେ ମାତ୍ର 3 ମାସ ମଧ୍ୟରେ ଆରମ୍ଭ ହୋଇଯିବ, ଯାହାଫଳରେ କର୍ମଚାରୀଙ୍କ ପାଇଁ ଖୁସି ଖବର ହେବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ, ଏବେ କିନ୍ତୁ ସବୁ ଠିକ୍ ଅଛି। ଗୋବିନ୍ଦାଙ୍କର ଓକିଲ ଖବରକୁ କହିଲେ ମିଥ୍ୟା। ଆଜିକାଲି ଚର୍ଚ୍ଚାରେ ବଲିଉଡ ଅଭିନେତା ଗୋବିନ୍ଦାଙ୍କର ବ୍ୟକ୍ତିଗତ ଜୀବନ। ବର୍ଷେ କିମ୍ବା 2 ବର୍ଷ ନୁହେଁ, ଦୀର୍ଘ 37 ବର୍ଷର ବୈବାହିକ ଜୀବନରେ ତାଙ୍କର ଝଡ଼ ସୃଷ୍ଟି ହୋଇଛି। ତେବେ ପତ୍ନୀ ସୁନୀତାଙ୍କ ସହିତ ତାଙ୍କର ଛାଡ଼ପତ୍ର ହେବ ବୋଲି କୁହାଯାଉଛି। ହେଲେ ଏବେ ଗୋବିନ୍ଦାଙ୍କର ଓକିଲ ବଡ଼ ବୟାନ ଦେଇଛନ୍ତି। ସୁନୀତା ଛାଡ଼ପତ୍ର ଲାଗି ଆବେଦନ କରିଥିଲେ, ହେଲେ ତାହା 6 ମାସ ପୁରୁଣା କଥା। ଏବେ ଉଭୟଙ୍କ ମଧ୍ୟରେ ସବୁକିଛି ଠିକ୍ ଥିବା ଏବଂ ସେମାନେ ଏକାଠି ରହୁଥିବା ଓକିଲ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶା ଆସିବେ ଜେପି ନାଇଡୁ। 28ରେ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ପୁରୀରେ ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟକ୍ରମରେ ଦେବେ ଯୋଗ। ପୁରୀରେ ଅନୁଷ୍ଠିତ ହେବାକୁ ଥିବା ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟକ୍ରମରେ ଯୋଗ ଦେବେ 28 ତାରିଖରେ ବୋଲି ଜଣାପଡ଼। ନୂତନ ରାଜନୈତିକ ଦଳ ଗଠନ କରିବା ନେଇ ଘୋଷଣା କରିଛନ୍ତି। ଶେଖ ହାସିନାଙ୍କ ସରକାରକୁ ଭାଙ୍ଗିବା ପାଇଁ ଆନ୍ଦୋଳନର ନେତୃତ୍ୱ ନେଇଥିବା ଜାତୀୟ ନାଗରିକ ସମିତି ଏବଂ ତେବେ ଭେଦଭାବ ବିରୋଧୀ ଛାତ୍ର ଆନ୍ଦୋଳନ ଦେଶର ରାଜନୀତିରେ ପ୍ରବେଶ କରିବା ନେଇ ଘୋଷଣା କରିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଚମ୍ପିଆନ ଟ୍ରଫିରେ ସୁରକ୍ଷା ଦେବା ପାଇଁ ସଫା ସଫା ମନା କରିଦେଲେ ପାକିସ୍ତାନର ପୋଲିସ କର୍ମଚାରୀ। 100ରୁ ଅଧିକ ସସ୍ପେଣ୍ଡ ହେଲେ। ଏଥର ପଡ଼ୋଶୀ ଦେଶ ପାକିସ୍ତାନ ଚମ୍ପିଆନ ଟ୍ରଫି ସାଜିଅଛି। ପ୍ରାୟ 29 ବର୍ଷ ପରେ କୌଣସି ଟୁର୍ଣ୍ଣାମେଣ୍ଟର ଆୟୋଜନ ଦାୟିତ୍ୱ ପାକିସ୍ତାନକୁ ମିଳିଛି। ହେଲେ ଏହାର ଟିମ୍ ତେବେ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛି। ଏସବୁ ମଧ୍ୟରେ ଚାମ୍ପିୟନ ଟ୍ରଫିକୁ ନେଇ ନୂଆ ବିବାଦ ସାମ୍ନାକୁ ଆସୁଅଛି। ଏଠାରେ 100ରୁ ଅଧିକ ପୋଲିସ କର୍ମଚାରୀ ଟୁର୍ଣ୍ଣାମେଣ୍ଟରେ ଡ୍ୟୁଟି କରିବା ପାଇଁ ମନା କରିଦେଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବଡ଼ ନିଯୁକ୍ତି ସୁଯୋଗ, କେତେ ଦରମା ଜାଣନ୍ତୁ। ଜାଣନ୍ତୁ ସମ୍ପୂର୍ଣ୍ଣ ବିବରଣୀ। ଓଡ଼ିଶାରେ ଏବେ ଚାକିରି ଆସିଲା। ଓଡ଼ିଶା ଜାତୀୟ ସ୍ୱାସ୍ଥ୍ୟ ମିଶନ NHM ପକ୍ଷରୁ ଓଡ଼ିଶା NHM new ତେବେ ରିକ୍ରୁଟମେଣ୍ଟ 2025ର ଆରମ୍ଭ ହୋଇଛି। ତେବେ ବିଭିନ୍ନ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆକର୍ଷଣୀୟ କ୍ୟାରିୟର ସୁଯୋଗ ଉପଲବ୍ଧ ହେଉଛି ଏକ ନିର୍ଦ୍ଧାରିତ ସମୟସୀମା ଠାରୁ। ତେବେ ବିପରୀତ ପ୍ରତ୍ୟେକ ପଦବୀରେ ଏକ ଭିନ୍ନ ଆବେଦନ ଦାଖଲ ତାରିଖ ଅଛି, ଯାହା ଆବେଦନକାରୀଙ୍କୁ ଅପଡେଟ୍ ରହିବା ଏବଂ ଠିକ୍ ସମୟରେ ଆବେଦନ କରିବା ଜରୁରୀ ଅଟେ। ଏଥିପାଇଁ ଅଫିସିଆଲ ୱେବସାଇଟ୍ ଚେକ୍ କରିପାରିବେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ।